ଓଡ଼ିଶାର ଏମିତି କିଛି ସ୍ଥାନ ରହିଛି ଯାହା କେବଳ ଓଡ଼ିଶାରେ ନୁହେଁ, ଦେଶ ଓ ଦେଶ ବାହାରେ ମଧ୍ୟ ବେଶ ପରିଚିତ। ଓଡ଼ିଶାର ପୁରାତନ ମନ୍ଦିର ମଧ୍ୟରେ ଅନ୍ୟତମ ବାବା ଧବଳେଶ୍ୱର ପୀଠ ଏବଂ କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାମ ଧବଳେଶ୍ୱର ହୋଇଛି। ବାବା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଝୁଲା ପୋଲ ହେଉଛି ଏସିଆ ମହାଦେଶର ସର୍ବବୃହତ ଦ୍ୱିତୀୟ ଝୁଲା ପୋଲ, କିନ୍ତୁ ଯାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। କାହିଁକି ହେଇପାରୁନି ଏହାର ମରାମତି? କାହିଁକି କରାଯାଉ ନାହିଁ ଏହାକୁ କାର୍ଯ୍ୟକ୍ଷମ? ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ରିପୋର୍ଟ, ଇତିହାସ ହୋଇଯିବ କି ବାବା ଧବଳେଶ୍ୱରଙ୍କ ସଂଯୋଗ କରୁଥିବା ଝୁଲାପୋଲ?
ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ତଦନ୍ତ ସାପେକ୍ଷ ସମସ୍ୟା ଭିତ୍ତିକ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଝୁଲା ସେତୁ ସମ୍ପର୍କରେ। କାହିଁକି ବନ୍ଦ ହୋଇ ପଡ଼ି ରହିଛି ଏହି ଝୁଲା ସେତୁ? କାହିଁକି ଯାତାୟାତ କରିପାରୁନାହାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ? କ'ଣ ରହିଛି ସମସ୍ୟା? କିଭଳି ହୋଇପାରିବ ଏହାର ସ୍ଥାୟୀ ସମାଧାନ? କେବେ ଖୋଲିବ ଏ ଝୁଲା ସେତୁ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲ ଆଜି ଦେଖିବା, ଇତିହାସ ହୋଇଯିବ କି ଝୁଲା ସେତୁ?
କଟକ ଜିଲ୍ଲାର ସର୍ବପୁରାତନ ମନ୍ଦିର ମଧ୍ୟରେ ବାବା ଧବଳେଶ୍ୱରଙ୍କ ପୀଠ ଅନ୍ୟତମ। ବର୍ଷ ତମାମ ଏହି ପୀଠକୁ ଛୁଟି ଆସନ୍ତି ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ। ବାବା ଧବଳେଶ୍ୱରଙ୍କର ରହିଛି ଅନେକ ମହିମା। କଳା ବଳଦକୁ ଧଳା କରିଥିବାରୁ ଏହି ପବିତ୍ର ଧାମ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମହାନଦୀର ଛାତିରେ ଅବସ୍ଥିତ ଏହି ପବିତ୍ର ଧାମକୁ କାହିଁ କେତେ କାଳରୁ ଭକ୍ତମାନେ ଆସୁଛନ୍ତି। ପ୍ରଥମେ ଦେଶୀ ଡଙ୍ଗାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଆସୁଥିଲେ। ମାତ୍ର ମହାନଦୀର ଅଥଳ ଜଳରାଶିରେ ବାରମ୍ବାର ଦୁର୍ଘଟଣା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଦେଲା। ବାଧ୍ୟ ହୋଇ ସରକାର 2006ରେ ଏହି ପୀଠକୁ ଝୁଲାପୋଲ ମାଧ୍ୟମରେ ସଂଯୋଗ ପାଇଁ ନିଷ୍ପତ୍ତି ନେଲେ। ନିର୍ମାଣ ହେଲା ଝୁଲାପୋଲ। କ୍ଷମତା ରହିଲା 1500, ଅର୍ଥାତ୍ ଝୁଲାପୋଲ ଉପରେ 1500 ଲୋକ ଯାତାୟାତ କରିପାରିବେ। ଗୁଜରାଟର ମୋରବି ଝୁଲାପୋଲ ଦୁର୍ଘଟଣା ପରେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଏକ ତଦାରଖ ଟିମ୍ ଧବଳେଶ୍ୱର ଝୁଲାପୋଲକୁ ପଠାଇଥିଲେ। ଟିମ୍ ବିଭିନ୍ନ ତ୍ରୁଟି ଓ ଅସୁରକ୍ଷିତ ଦର୍ଶାଇ ସରକାରଙ୍କୁ ରିପୋର୍ଟ ଦେଇଥିଲା। ରିପୋର୍ଟ ଆଧାରରେ କଟକ ଜିଲ୍ଲା ପ୍ରଶାସନ ଓ ଆଠଗଡ଼ ଦେବୋତ୍ତର ବିଭାଗ 2022 ନଭେମ୍ବର 1ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଝୁଲାପୋଲ ନିକଟରେ 144 ଧାରା ଲାଗୁ କରିଥିଲେ।
ଏଇ ଯେଉଁ ଝୁଲାପୋଲ ମାଧ୍ୟମରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଆସୁଥିଲେ ଦର୍ଶନ ନିମନ୍ତେ, ନିଶ୍ଚିତ ଗୋଟା ଦୁଃଖର ବିଷୟ। କାହିଁକି ନା ଯେତେବେଳେ ଗୁଜୁରାଟ ଝୁଲାପୋଲ ଛିଣ୍ଡିଗଲା, ସରକାର ତାକୁ ତତ୍ତ୍ୱାବଧାନ କରିକି ତାକୁ 144 ଲାଗୁ କରିଦେଲେ, ଭକ୍ତମାନଙ୍କୁ ବାରଣ କଲେ। ତେଣୁ ପ୍ରଥମେ ଭକ୍ତମାନେ ଡଙ୍ଗାରେ ଆସୁଥିଲେ, ଡଙ୍ଗା ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହେବା ଦ୍ୱାରା ତେଣୁ ଓଡ଼ିଶାରେ ଯେ କି ଐତିହ୍ୟ ଜିନିଷ ଝୁଲାପୋଲ, ତାକୁ ସରକାର ଅନୁମତି ମାଧ୍ୟମରେ ତାକୁ RD department ମାଧ୍ୟମରେ ତତ୍ତ୍ୱାବଧାନରେ ତିଆରି କରାଗଲା। ଭକ୍ତମାନେ ବାବା ଧବଳେଶ୍ୱର ଦର୍ଶନ କରିବେ, ଝୁଲାପୋଲ ଆନନ୍ଦ ନେଇ ତା ଦେହରେ ଫଟୋ ଉଠାଇ ଏବଂ ଚାଲି ଚାଲି ଯାଇ ଦର୍ଶନ କରିବେ। ଏହାଦ୍ୱାରା ଶ୍ରଦ୍ଧାଳୁ ଭକ୍ତମାନେ ଅଧିକରୁ ଅଧିକ ସଂଖ୍ୟକ ମଧ୍ୟ ଝୁଲାପୋଲ ହେବା ଦ୍ୱାରା ବାବା ଧବଳେଶ୍ୱରକୁ ଜାଣିଲେ, ଯେଉଁ ଲୋକ ଜାଣିନଥିଲେ ଅଧିକ ଲୋକ ମଧ୍ୟ ଜାଣିଲେ। ତାପରେ ସରକାର ଝୁଲାପୋଲ ଯେତେବେଳେ 144 କଲେ, କଂକ୍ରିଟ୍ ପୋଲ ସେତେବେଳେ ଅଳ୍ପ ତିଆରି ହେଇଥିଲା। ତାପରେ ଯଥାଶୀଘ୍ର ତିଆରି କଲେ, ଗୋଟେ ଭଲ କଲେ ମଧ୍ୟ କଂକ୍ରିଟ୍ ପୋଲ। ଆମେ ସରକାରକୁ ନିନ୍ଦନୀୟ କରୁନୁ, ଭଲ କାର୍ଯ୍ୟକ୍ରମ କରିଛନ୍ତି ଏଇ କଂକ୍ରିଟ୍ ପୋଲକୁ। ତେଣୁ ଆମେ ମଧ୍ୟ ଅନୁମତି ମାଗୁଛୁ ଏବଂ ଅନୁରୋଧ କରୁଛୁ ସେଇ ସରକାରଙ୍କୁ ଏବଂ RD ଡିପାର୍ଟମେଣ୍ଟକୁ, ଦେବୋତ୍ତର ବିଭାଗକୁ। ତେଣୁ ଯଥାଶୀଘ୍ର ଏଇ ଝୁଲାପୋଲ ମରାମତି କାର୍ଯ୍ୟକ୍ରମ ଶେଷ କଲେ ଶ୍ରଦ୍ଧାଳୁ ଭକ୍ତମାନେ ତା ଦ୍ୱାରା ଆନନ୍ଦ ନିଅନ୍ତେ, ବାବା ଧବଳେଶ୍ୱର ଦର୍ଶନ କରନ୍ତେ।
କାଳକ୍ରମେ ଆମେ ଆଗ ଡଙ୍ଗାରେ ଆସୁଥିଲୁ। ଡଙ୍ଗାରେ ଆସିଲା ପରେ ପରେ ଆଜ୍ଞା ଝୁଲାପୋଲ ହେଉଛି ଧବଳେଶ୍ୱର ମନ୍ଦିର କହିବାକୁ ଗଲେ ଝୁଲାପୋଲ, ଏସିଆର ବୃହତ୍ତମ ପୋଲ ହେଉଛି ଝୁଲାପୋଲ। ତେଣୁକରି ଇଏ ହେଉଛି ଆଗରୁ ଏ ପୋଲ ଆମେ ସବୁ ଚାଲିକି ଆସୁଥିଲୁ। ଯେ କାଳକ୍ରମେ ଯେଉଁ ଗୁଜୁରାଟ ବ୍ରିଜ୍ ମୋରବି ବ୍ରିଜ୍ ଯେଉଁ ଛିଡ଼ିଲା ଆମର ଠାକୁରଙ୍କର ବଡ଼ଓଷା ଯାତ୍ରା ଟାଇମ୍ରେ, ସେଇ ଟାଇମ୍ରେ ସେ ଯେଉଁ ଗୁଜୁରାଟ ମୋରବି ପୋଲ ଛିଡ଼ିଲା ପରେ ପରେ ସରକାର ତା ଆମର ଏଇ ଝୁଲା ପୋଲକୁ ବନ୍ଦ କଲେ। ଯେ ବନ୍ଦ କଲେ ଆମେ ଭାବିଲୁ ଯାତ୍ରା ପରେ କିଛି ଦିନ ପରେ ଝୁଲା ପୋଲ ଯାଉ ସରକାରଙ୍କ ତରଫରୁ ସେ ଠିକ୍ଠାକ୍ କରିବେ। କିନ୍ତୁ କାଳକ୍ରମେ ଦିନକୁ ପରେ ଦିନକୁ ଦିନ ଦିନକୁ ଦିନ ଗତି କଲା ପରେ ପରେ ସେ ପୋଲର ଆଉ ରକ୍ଷଣାବେକ୍ଷଣ ଭଲ ମନ୍ଦ, ସେ ଯେଉଁ ଯାତ୍ରା ଟାଇମ୍ରେ ବର୍ଷକୁ ଥରେ ଆସିକି କ'ଣ ରଙ୍ଗ ଫଙ୍ଗ ଟିକେ କାମ କରିଦିଅନ୍ତି, ଆଉ ସେମିତି ଝୁଲା ପୋଲ ଚାଲେ। ସରକାରଙ୍କୁ ଅନୁରୋଧ, ଏ ଝୁଲା ପୋଲଟି ଖୋଲିଲେ ଏଇଟା ଆମ ସେବାୟତ ପରିବାର ସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବହୁତ ଚିରଉପକୃତ ଲାଭ ହେବେ।
ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ, ଜନସାଧାରଣ, ବୁଦ୍ଧିଜୀବୀ ଓ ସ୍ଥାନୀୟ ବିଧାୟକ ଏକ ସ୍ଥାୟୀ କଂକ୍ରିଟ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଥିଲେ। ପରେ ଏହାକୁ ରାଜ୍ୟ ସରକାର ବିଜୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ। 2018 ଫେବୃଆରୀ 1ରେ ମଞ୍ଚେଶ୍ୱର ପାର୍ଶ୍ୱରେ ନୂତନ କଂକ୍ରିଟ ପୋଲର ଶିଳାନ୍ୟାସ କରାଯାଇଥିଲା। 2023ରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। କିନ୍ତୁ 2022 ନଭେମ୍ବର 1 ପରେ ଐତିହାସିକ ଝୁଲାପୋଲକୁ ସମସ୍ତେ ଭୁଲି ଯାଇଥିଲେ। ଏହା ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। 2006ରେ ନିର୍ମାଣ ହୋଇଥିବା 254 ମିଟରର ଏହି ଐତିହାସିକ ଝୁଲାପୋଲ ସେହି ସମୟରେ 1500 ଲୋକଙ୍କ ଭାର ସହିବାର କ୍ଷମତା ରଖିଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ପରବର୍ତ୍ତୀ ସମୟରେ 1200, ତାପରେ 1000, 800 ଓ ପରେ 600 ଲୋକଙ୍କ ଭାର ପୋଲ ସହିପାରିବ ବୋଲି ପ୍ରଶାସନିକ ସ୍ତରରେ ଚୂଡ଼ାନ୍ତ ହୋଇଥିଲା। 2022 ଅକ୍ଟୋବର 31ରେ ଏହି ପୋଲରେ ମାତ୍ର 200 ଲୋକ ଯାତାୟାତ କରିପାରିବେ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଗଲା। ଆଶ୍ଚର୍ଯ୍ୟର କଥା, 100 ବର୍ଷ ପର୍ଯ୍ୟନ୍ତ ଏହି ପୋଲର କୌଣସି ସମସ୍ୟା ହେବ ନାହିଁ ବୋଲି କୁହାଯାଉଥିବା ବେଳେ ମାତ୍ର 16 ବର୍ଷରେ ନିଜର ସତ୍ତା ହରାଇଲା ଏହି ଝୁଲା ପୋଲ।
ଧବଳେଶ୍ୱରଙ୍କ ଝୁଲାପୋଲ ଏ ଗୋଟାଏ ଓଡ଼ିଶା ପାଇଁ ଗର୍ବ, ଭାରତବର୍ଷର ସର୍ବବୃହତ ଝୁଲାପୋଲ ଏଠି। ଆଉ ତା'ର ଆଜିର ଏ ଅବସ୍ଥା, ଏ ଯେଉଁ ଦୁଃଖଦ ଅନ୍ତ ଘଟିବାକୁ ଯାଉଛି, ତାହା ହେଉଛି କେବଳ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଅବହେଳା ଏବଂ ମନମାନି ଯୋଗୁଁ ଏଇଟା ହେଇଛି। ଏବଂ ସରକାର ମଧ୍ୟ ଏ ଅଞ୍ଚଳ ପରି ହେଇପାରେ କିମ୍ବା ସେଇଥିପାଇଁ ହେଉ ଉଦାସୀନ ରହିଲେ। ତେଣୁ 100 ବର୍ଷର ଗୋଟାଏ ପ୍ରକଳ୍ପ 16 ବର୍ଷରେ ଅକାଳ ମୃତ୍ୟୁକୁ ଗ୍ରହଣ କଲା। ଲୋକମାନଙ୍କୁ କିମ୍ବା ନୂତନ ପିଢ଼ିମାନଙ୍କୁ ଏ ଝୁଲାପୋଲ ବାବଦରେ ଗୋଟେ ସମ୍ୟକ ଜ୍ଞାନ ରହିବା ପାଇଁ ସୁଯୋଗ ସୃଷ୍ଟି କରାଯାଉ। ଏଇଟା ହେଉଛି ଆମେ ଅଞ୍ଚଳବାସୀ ହିସାବରେ ଆମର ଏଇଟା ଦାବି ସରକାରଙ୍କ ପାଖରେ। ଏ ନୂଆ ସରକାର ଆ ପ୍ରତି ଯତ୍ନବାନ ହେବେ ବୋଲି ଆମେ ଆଶା କରୁଛୁ।
କଣ ତା ପାଇଁ ଗୋଟେ କନସଲଟାଣ୍ଟ ଏନଗେଜ କରିବା ପାଇଁ ଟେଣ୍ଡର ହେଇଥିଲା, ଚିଫ ଡାକିଥିଲେ, ସେ ଟେଣ୍ଡର ଫାଇନାଲ ହେଇକି ଦେଇଛନ୍ତି ଆମକୁ ଏଗ୍ରିମେଣ୍ଟ କରିବା ପାଇଁ। ଗୋଟେ କମ୍ପାନୀ, ବାହାର କମ୍ପାନୀ, କଲିକତାର ଗୋଟେ କମ୍ପାନୀ, ତାକୁ ଦିଆହେଇଛି। ସେଟା ସେ ଇନ୍ସପେକ୍ସନ କରିବ ଆଉ ରିପୋର୍ଟ ଦେବ ଯେ କଣ କଣ ଆମେ ତା ଦେହରେ ରିପେୟାର ଇନୋଭେସନ କରିବୁ। ଟେମ୍ପୋରାରୀ ରିପେୟାର ହେଇକି ସେଟା ଅଛି, ଆଉ ଯୋଉଟା ଆମର ପରମାନେଣ୍ଟ, କାରଣ ହେଲାଣି ପାଖାପାଖି 2006ରେ ସେଇଟା ତିଆରି ହେଇଥିଲା, 18 ବର୍ଷ ହେଲାଣି। ତାପରେ ଗୁଡାଏ ମେମ୍ବର ଏଲଙ୍ଗେଟ ହେଇଗଲାଣି, ମାନେ ଯୋଉଟା ତାର ଯୋଉ ରୋପ ଗୁଡାକ ଥିଲା, ତ ସେଇଟା ସେମାନେ ତାର ଷ୍ଟ୍ରେନ୍ଥ ଚେକ୍ କରିବେ ପୁରା ପ୍ରପର, ମାନେ ପ୍ରେସର ହେରିକା ଦେଇକି ସେମାନେ ଚେକ୍ କରିବେ କୋଉ ମେମ୍ବର ରିପ୍ଲେସ୍ ହବା ଦରକାର, କୋଉଟା ଭଲ ଅଛି, ସେଇଟା ଚେକ୍ କରିକି ସେମାନେ ରିପୋର୍ଟ ଦେବେ କୋଉ କୋଉ ମେମ୍ବର ଆମେ ରିପ୍ଲେସ୍ କରିବୁ। ସେଇଟା ଦେଲା ପରେ ଆମର କନଷ୍ଟ୍ରକ୍ସନ ଚାଲିବ।
କାହିଁକି ଓ କେଉଁ ପରିସ୍ଥିତିରେ ଏହି ଝୁଲାପୋଲକୁ ଅବହେଳା କରାଯାଉଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ସ୍ଥାନୀୟ ପ୍ରଶାସନ ପୋଲର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରି ଏହାକୁ କାର୍ଯ୍ୟକ୍ଷମ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଆଠଗଡ଼ ଦେବୋତ୍ତର ବିଭାଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଝୁଲାପୋଲ କାର୍ଯ୍ୟକ୍ଷମ ହେବ।
ଗୁଜୁରାଟର ମୋରବି ଝୁଲାପୋଲ ଟ୍ରାଜେଡି ପରେ ଏବେ 20 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ରହିଛି ଏହି ଝୁଲାପୋଲ। ଏବେ ଏହି ଝୁଲାପୋଲ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯାତାୟାତ କରିପାରୁନାହାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ କ୍ଷୋଭ ରହିଛି ଯେ କାହିଁକି ଏହାକୁ କାର୍ଯ୍ୟକ୍ଷମ କରାଯାଉନାହିଁ। ବାରମ୍ବାର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ତେବେ କେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ବା ଦେବୋତ୍ତର ବିଭାଗ ବା ରାଜ୍ୟ ସରକାର କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ଏହାକୁ କେବେ କାର୍ଯ୍ୟକ୍ଷମ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ। ବିଶ୍ୱଜିତ, ଆମେ ରିପୋର୍ଟ ଦେଖୁଥିଲେ କୋଭଳି ଭାବରେ ଏ ଝୁଲା ପୋଲ କେବେ କାର୍ଯ୍ୟକ୍ଷମ ହେବ ଏବଂ ଏବେ କାହିଁକି ନିଶବ୍ଦ ନିସ୍ତବ୍ଧ, ତାହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ବିଶ୍ୱଜିତ, ସବୁଠୁ ବଡ଼ କଥା ହେଲା ଯେ ଏସିଆ ମହାଦେଶର ସର୍ବବୃହତ ଦ୍ୱିତୀୟ ଝୁଲା ପୋଲ ଏବେ ତା ପରିଚୟ ଖୋଜୁଛି।
ହଁ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଧବଳେଶ୍ୱରଙ୍କୁ ଯଦି ବୁଝେ ତାହେଲେ କୁହାଯାଏ ଝୁଲା ପୋଲ ବା ଝୁଲା ପୋଲକୁ ବୁଝନ୍ତି ବାବା ଧବଳେଶ୍ୱର। କାହିଁକି ନା ଓଡ଼ିଶାର କୋଣ ଅନୁକୋଣରୁ କେବଳ ନୁହଁ, ଭାରତ ବର୍ଷରୁ ମଧ୍ୟ ଅନେକ ଲୋକ ଆସନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏବଂ ବିଶେଷ କରି ଆଗରୁ ଯେତେବେଳେ ଡଙ୍ଗା ଚାଳିତରେ ଲୋକମାନେ ଯାତାୟାତ କରୁଥିଲେ, ସେ ସମୟ ଯେତେବେଳେ ବାରମ୍ବାର କ'ଣ ଦୁର୍ଘଟଣା ଘଟିଲା, ତାପରେ ସରକାରଙ୍କ ପକ୍ଷରୁ ଚିନ୍ତା କରାଗଲା ଯେ ବାବା ଧବଳେଶ୍ୱରଙ୍କ ପୀଠକୁ ଏକ ପୋଲ ନିର୍ମାଣର ଆବଶ୍ୟକତା ରହିଛି। ଏବଂ ଏ କଥା ନେଇ ଅନେକ ତର୍କ ବିତର୍କ ହେଉଛି। ସ୍ଥାନୀୟ ବିଧାୟକ କଥା କୁହନ୍ତୁ ବା ମନ୍ତ୍ରୀଙ୍କ କଥା କୁହନ୍ତୁ ବା ଯିଏ ଥିଲେ ସେତେବେଳର ଯିଏ ଥିଲେ ରାଜ୍ୟ ସରକାର ଯେଉଁ ଥିଲେ ତାଙ୍କ ମଧ୍ୟରେ ମଧ୍ୟ, ଏବଂ ଯେଉଁ ରହିଛି ଗ୍ରାମ ଉନ୍ନୟନ ବିଭାଗ, ସମସ୍ତଙ୍କ ମିଳିତ କାର୍ଯ୍ୟାନୁଷ୍ଠାନ ପରେ ଏକ ଝୁଲା ପୋଲ ନିର୍ମାଣ ବନ୍ଦୋବସ୍ତ କରାଯାଇଥିଲା ଏବଂ ମଧ୍ୟ ନିର୍ମାଣ କରାଯାଇଥିଲା। କିନ୍ତୁ ଝୁଲା ପୋଲ ଯେତେବେଳେ 2006 ମସିହାରେ ନିର୍ମାଣ କରାଗଲା, ସେଇଠୁ ଚିନ୍ତା କରାଯାଇଥିଲା ପାଖାପାଖି ଏଇ ଝୁଲା ପୋଲ 100 ବର୍ଷର ଆୟୁଷ ରହିବ। କିନ୍ତୁ ମାତ୍ର 16 ବର୍ଷ ବୟସରେ ତାହା ଯଦି କହିବା ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଲା। କାହିଁକି, ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। 2006 ଏବଂ 2022, ମାତ୍ର 16 ବର୍ଷ, ମାତ୍ର 16 ବର୍ଷ ବୟସରେ ଯେତେବେଳେ ଝୁଲା ପୋଲ 100 ବର୍ଷ କ୍ଷମତା ଥିଲା ବା 100 ବର୍ଷ ପର୍ଯ୍ୟନ୍ତ ତାର ଆୟୁଷ ଥିଲା, କିନ୍ତୁ ମାତ୍ର
କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଇଏ ଯେତେବେଳେ 18 ବର୍ଷ, 2024, 18 ବର୍ଷ ହେଲାଣି, କିନ୍ତୁ ଏହାରି ଭିତରେ କାହିଁକି କାର୍ଯ୍ୟକ୍ଷମ ହେଇପାରୁନି, ଗୋଟେ ପ୍ରଶ୍ନବାଚୀ। ଟିକେ ଅଟକଉଛି ବିଶ୍ୱଜିତ। କିରଣ ବିହାରୀ ଖଟୁଆ, ସଭାପତି ଧବଳେଶ୍ୱର ସେବା ସଂସଦରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଖଟୁଆ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ଖଟୁଆ, କ'ଣ ସବୁ ସମସ୍ୟା ହେଉଛି ଯେତେବେଳେ ଝୁଲା ପୋଲଟି, ଯେମିତି ମୁଁ ଆଗରୁ କହୁଥିଲି ଯେ ଏସିଆ ମହାଦେଶର ସର୍ବବୃହତ ଦ୍ୱିତୀୟ ଝୁଲା ପୋଲ ଏବଂ ପରିଚିତି ରହିଥିଲା, ଏବଂ ଏଠି କାହିଁକି ବର୍ତ୍ତମାନ ସମୟରେ ଇଏ ନିସ୍ତବ୍ଧ ନିଶବ୍ଦ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, କାର୍ଯ୍ୟକ୍ଷମ ହେଇପାରୁନି, ବନ୍ଦ କରାହେଇଗଲା, ଏବେ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। କ'ଣ କହିବେ ଆପଣ?
ମୁଁ ଆପଣଙ୍କ କଥାରେ ଏକମତ। ଏସିଆ ମହାଦେଶର ସର୍ବବୃହତ୍ତମ ଝୁଲାପୋଲ, ଯୋଉଟାକି 2006 ମସିହା ଅକ୍ଟୋବର 30 ତାରିଖରେ ତାକୁ ଉଦ୍ଘାଟନ କରିଥିଲେ। ଏ ଅଞ୍ଚଳର ଜଣେ ଇଞ୍ଜିନିୟର ଥିଲେ, ଚିଫ ଇଞ୍ଜିନିୟର ବିଚିତ୍ରାନନ୍ଦ ମୁଦୁଲି। ସେ ଏଇ ପାଖ ଲୋକ, ଆଠଗଡ଼ ପାଖ ଲୋକ। ତେଣୁ ସିଏ ସେ ଯୋଉ ଝୁଲା ବ୍ରିଜଟିକି କରିଥିଲେ, ନନାମାନଙ୍କର ଆପତ୍ତି ଅଭିଯୋଗ ଶୁଣି, ଯେହେତୁ ଡଙ୍ଗା ଚାଲୁଥିଲା, ଡଙ୍ଗାରେ ବିଭିନ୍ନ ସମୟରେ ଡଙ୍ଗା ବୁଡି ଯାଉଥିଲା, ଲୋକ କ୍ଷୟକ୍ଷତି ହଉଥିଲେ, ତେଣୁ ଗୋଟେ ଝୁଲା ବ୍ରିଜ କରିବା ପାଇଁ ପରିକଳ୍ପନା କରିଥିଲେ ଏବଂ ସେଟା 2006 ଅକ୍ଟୋବର 30 ତାରିଖରେ ତାକୁ ଉଦ୍ଘାଟନ ହେଇଥିଲା। କିନ୍ତୁ 2022 ନଭେମ୍ବର 1 ତାରିଖରେ ତାକୁ ବନ୍ଦ କରିଦିଆଗଲା। ନଭେମ୍ବର 2022ରେ ବନ୍ଦ କରିଦିଆଗଲା।
ଆପଣଙ୍କୁ ଲାଗିଲା, ଆମେ ଭିଜୁଆଲ ଯାହା ଦେଖୁଛୁ ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ସମୟରେ ଝୁଲା ପୋଲଟି, ସେତେବେଳେ କାହିଁକି ହଠାତ୍ ବନ୍ଦ କରିଦିଆଗଲା? ଇଏ ଗୁଜରାଟ ଘଟଣା ନା ଗୋଟେ ଭୟ?
ଗୁଜରାଟରେ ଘଟଣା ଘଟିଲା, ବିରି ମାଡ଼ ଶୁଣି କୋଳଥ ଚୋପା। ଆରେ ଗୁଜରାଟରେ ତ ସେଠି ହେଲା, ମାନେ 2022 ତାରିଖ,
ମାନେ ସବୁ କିଛି ଠିକ ଚାଲିଥିଲା, କିନ୍ତୁ ଇଏ ଅଘଟଣ କାଳେ ଘଟିବ, ଅଘଟଣ ଭୟରେ ଏଭଳି ନିଷ୍ପତ୍ତି ନିଆଗଲା ଯେ ଝୁଲାପୋଲ ଆଉ କାର୍ଯ୍ୟକାରୀ ହେବ ନାହିଁ ବା କାର୍ଯ୍ୟକ୍ରମ ହେବ ନାହିଁ।
ଯୋଉ ଟେକ୍ନିକାଲ ଟିମ୍ ଆସିଲେ ତାକୁ ବନ୍ଦ କରିଦେଇ ଗଲେ। ଦେଖିଲେ ଆରେ ବଡ ବଡ ଓଷା ଅଛି, ହଜାର ହଜାର ଲୋକ ଆସିବେ, ତାର ସେଥିପାଇଁ ପ୍ରସ୍ତୁତି ବୈଠକ ହେଇଛି। ପ୍ରସ୍ତୁତି ବୈଠକରେ ଝୁଲାପୋଲ ଠିକ ଅଛି ବୋଲି କଲେକ୍ଟରଙ୍କର ମାନେ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଲା ଧବଳେଶ୍ୱରରେ ଏଇ ବଡ ଓଷା ଯାତ୍ରା ପାଇଁ, ସେଇ ଝୁଲା ପୋଲରେ ଲୋକମାନେ ଚାଲିକି ଯିବେ ବୋଲି ସେଠି ଫାଇନାଲ ହେଲା।
କିନ୍ତୁ ଆପଣଙ୍କୁ କଣ ଲାଗୁଛି ଇଏ ଠିକ ନିଷ୍ପତ୍ତି ନଥିଲା? କାହିଁକି ନା ଯୋଉଭଳି ଭାବରେ ଭିଜୁଆଲ ଦେଖୁଛୁ ଆମେ ସେତୁ ଖଟୁଆ, ଯୋଉଭଳି ଭାବରେ ଭିଜୁଆଲ ଆମେ ଦେଖୁଛୁ, ଇଏ ଯୋଉଭଳି ଭାବରେ ଲୁହା ଗୁଡ଼ିକ ଦେଖିବାକୁ ମିଳୁଛି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ନିଷ୍ପତ୍ତି ଠିକ ନଥିଲା କି ନା ଆପଣଙ୍କୁ ଲାଗୁଛି ଯେ ନାଇଁ?
ଏକଦମ ଠିକ ନଥିଲା। ଯଦି ସେଠି ଆପଣ ଦେଖନ୍ତୁ, ସେ ବର୍ଷ ଝୁଲା ପୋଲ ଏମିତି ନିଷ୍ପତ୍ତି ବନ୍ଦ କରିକିରି ବନ୍ଦ କରିଦେଲେ, ମାନେ ଯୋଉଟା କି ଲୋକ ଯାତ୍ରୀମାନେ ଯିବା ଆସିବା କରିପାରିଲେ ନାହିଁ, ଏଇଟା ଭୁଲ ନିଷ୍ପତ୍ତି। ହଠାତ୍ କିନା ବନ୍ଦ କରିବାଟା ଭୁଲ ନିଷ୍ପତ୍ତି।
ଯିବା ଆସିବା କରିପାରିଲେ ନାହିଁ, ଏ ସମସ୍ୟା ଭୋଗିବାକୁ ପଡ଼ିଲା ଯାତ୍ରୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ କିରଣ ବିହାରୀ ଖଟୁଆ, ସଭାପତି ଧବଳେଶ୍ୱର ସେବା ସଂସଦରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ କୁମାର ପତ୍ରୀ, ଧବଳେଶ୍ୱର ସେବାୟତ। ସହିତ ପତ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ପତ୍ରୀ, ଧବଳେଶ୍ୱର ଠାରେ ଯେତେବେଳେ ହଜାର ହଜାର ଭକ୍ତ ହୁଅନ୍ତି ଏବଂ ବିଶେଷ କରିକି କାର୍ତ୍ତିକ ମାସ କଥା କହିବା, ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି, ବର୍ତ୍ତମାନ କିଭଳି ଭାବରେ ଆପଣ ଦେଖୁଛନ୍ତି ପର୍ଯ୍ୟଟକଙ୍କର ଭିଡ଼ ଏବଂ କ'ଣ ସବୁ ସମସ୍ୟା ହେଉଛି? ଝୁଲା ପୋଲ ଏବେ କାର୍ଯ୍ୟକ୍ଷମ ନାହିଁ, କୋଉ ବାଟେ ଦେଇକି ଲୋକ ଯିବା ଆସିବା କରୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି? ପର୍ଯ୍ୟଟକ କମି ଯାଉଛନ୍ତି କି?
ନାଇଁ ମ୍ୟାଡାମ, ଦେଖନ୍ତୁ, ପ୍ରଥମତଃ ଆମେ ସରକାର 2024 ମସିହାରେ ସ୍ୱତନ୍ତ୍ର ବିଜୁ ସେତୁ ନିର୍ମାଣ କଲେ, ଲୋକମାନେ ସେଥିରେ ଯିବା ଆସିବା କରୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା, ଯୋଉ ଝୁଲା ପୋଲ ହେଇଥିଲା 2006 ମସିହାରେ ମାନ୍ୟବର ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଏହାକୁ ଉଦ୍ଘାଟନ କରିଥିଲେ। ଆରଡି ଡିପାର୍ଟମେଣ୍ଟ ତାକୁ ନାବାର୍ଡ ବ୍ୟାଙ୍କରୁ ସ୍ୱତନ୍ତ୍ର ସାହାଯ୍ୟ ଭାବରେ ଏକ ସ୍ୱତନ୍ତ୍ର ବ୍ରିଜ ଧବଳେଶ୍ୱରଙ୍କୁ ନିର୍ମାଣ କରାଯାଇଥିଲା, ଯୋଉଟା କି ଅତ୍ୟଧିକ ମହାନଦୀ ଉପରେ ଜଳ ଥିବା ହେତୁ ବହୁତ ଡଙ୍ଗା ବୁଡୁଥିଲା ଏବଂ ଭକ୍ତମାନେ ସେଥିରେ ମରୁଥିଲେ। କିନ୍ତୁ ତାକୁ ସରକାର ଦୃଷ୍ଟିରେ ରଖି ଝୁଲା ପୋଲ ନିର୍ମାଣ କଲେ 2006 ମସିହାରେ। ସେ ପରଠାରୁ ଭକ୍ତଙ୍କ ସଂଖ୍ୟା ବହୁତ ସଂଖ୍ୟକ ବଢି ଚାଲିଥିଲେ। କିନ୍ତୁ ହଠାତ୍ ଦେଖିବାକୁ ଗଲେ ଯେ ଡିପାର୍ଟମେଣ୍ଟ ତରଫରୁ ଯୋଉ ରାଜ୍ୟ ସରକାର ଯିଏ ଥିଲେ, ଯାହା କହୁଥିଲେ କିରଣ ବେଦୀ ଖଟୁଆ, ଯାହା ପ୍ରସ୍ତୁତି ବୈଠକ ହେଇଥିଲା, ପ୍ରସ୍ତୁତି ବୈଠକରେ ଆମର ଝୁଲା ପୋଲରେ ସ୍ୱତନ୍ତ୍ର ଭାବରେ 2022 ମସିହାରେ ଲୋକମାନେ ଆସିବା ପାଇଁକା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେହେତୁ ଗୁଜୁରାଟରେ ମୋରବିରେ ଯୋଉ ଦୁର୍ଘଟଣା ଘଟିଲା, ତାକୁ ଦୃଷ୍ଟିରେ ରଖି ହଠାତ୍ ନଭେମ୍ବର 1 ତାରିଖ ଦିନ ବନ୍ଦ କରିଦେଲେ ଝୁଲା ସେତୁ। ଆମର ପ୍ରଶ୍ନ ରହୁଛି ଯେ ଯଦି ଝୁଲା ପୋଲ ଠିକ ଥିଲା, ଆପଣ ନଭେମ୍ବର 1 ତାରିଖ ଦିନ କାହିଁକି ବନ୍ଦ କଲେ? ଯଦି ଆପଣ 2006 ମସିହାରୁ 2024 ମସିହା ଭିତରେ ମାତ୍ର 16 ବର୍ଷ ଭିତରେ ଆପଣ ଝୁଲା ପୋଲଟାକୁ ରିପେୟାରିଂ କରିପାରିଲେନି, ଯେହେତୁ ସର୍ବବୃହତ୍ତମ ବ୍ରିଜ ଝୁଲା ପୋଲ ଏସିଆ ମହାଦେଶର, ଆପଣ ତାକୁ ରକ୍ଷଣାବେକ୍ଷଣ କରିପାରିଲେନି, କିନ୍ତୁ ହଠାତ୍ ଏମିତି ବନ୍ଦ କରିଦେବା ଦ୍ୱାରା ଆମର ତ ଯାହା କ୍ଷତି ଘଟିଲା ଘଟିଲା, ଏ ଅଞ୍ଚଳରେ ଯୋଉମାନେ ସେବାୟତ ଆମେ ଅଛୁ ବା ଦୋକାନ ଭାଇମାନେ ଅଛନ୍ତି ବା ଅଞ୍ଚଳରେ ଧବଳେଶ୍ୱରଙ୍କୁ ନିର୍ଭର କରି ବହୁତ ଗୁଡାଏ ଲୋକ ଚଳନ୍ତି, ଆପଣ ସେ ପଞ୍ଚୁକ
ସମସ୍ୟା ହଉଛି, ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି, ଆପଣଙ୍କର କହିବା କଥା। ଧନ୍ୟବାଦ। ଅଜୟ କୁମାର ପତ୍ରୀ, ଧବଳେଶ୍ୱର ସେବାୟତ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ କ୍ଷୀରଚନ୍ଦ୍ର ମିଶ୍ର ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ମିଶ୍ର, କଥା ହେଉଛି ଯେ ଇଏ 100 ବର୍ଷ ପର୍ଯ୍ୟନ୍ତ କିଛି ସମସ୍ୟା ହେବନି ବୋଲି କୁହାଯାଇଥିଲା, କିନ୍ତୁ ଇଏ 18 ବର୍ଷ ଭିତରେ ଏ ସମସ୍ୟା କିଛି ଯଦିଓ ହେଇନି, କିନ୍ତୁ ଗୁଜୁରାଟର ଯେଉଁ ଅଘଟଣ ଭୟରେ ୟାକୁ କୁହାଯାଉଛି ଯେ ବନ୍ଦ କରିଦିଆଗଲା। ନିଷ୍ପତ୍ତି ଠିକ୍ ଥିଲା କି ନାହିଁ ସେ ତ ବୈଠକରେ ହିଁ ଯାହା ଆଲୋଚନା ହେଇଥିଲା, ତାପରେ ତ ଆଉ କାର୍ଯ୍ୟକ୍ଷମ ହେଇପାରୁନି। ଏବଂ କୁହାଯାଉଛି ଯେ ରିନୋଭେସନ ପାଇଁ କୋଲକାତା ଟିମ୍ ଆସିବ, ରିନୋଭେସନ ହେବ, ଟେଣ୍ଡର ହେଇସାରିଲାଣି, ବହୁତ କିଛି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରୁନି। ବିଜୁ ସେତୁ ବି ଏପଟେ ବିକଳ୍ପ ରହିଛି ଲୋକଙ୍କ ପାଖରେ, ପର୍ଯ୍ୟଟକଙ୍କ ପାଖରେ, କିନ୍ତୁ ସମସ୍ୟା କ'ଣ ହେଉଛି, କ'ଣ ହେଉଥିବ, ଆପଣଙ୍କୁ କ'ଣ ଲାଗୁଛି ଯେ କାହିଁକି କାର୍ଯ୍ୟକ୍ଷମ ହେଇପାରୁନି ଏପର୍ଯ୍ୟନ୍ତ?
କେବଳ ଭୟ, ସେଇ ଗୁଜୁରାଟ ଘଟଣା ପରେ ପ୍ରଶାସନର ଭୟ ହେଇଯାଇଛି। ଯଦି ବାସ୍ତବରେ ସେଥିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ 100 ବର୍ଷର ଆୟୁଷ ତାକୁ ନିଆହେଇଛି, ତେବେ ତାକୁ ଏଇ 18 ବର୍ଷ ଭିତରେ ବନ୍ଦ କରିଦେବାର କୌଣସି ଔଚିତ୍ୟ ନାହିଁ।
ମାନେ ଏତେ ଟଙ୍କା ଖର୍ଚ୍ଚ ହେଲା କିନ୍ତୁ ସିଏ କୌଣସି କାମକୁ ହେଲାନି, ଆପଣଙ୍କର କହିବା କଥା?
ହଁ, ତେଣୁ ସିଏ ମଧ୍ୟ ଗୋଟେ ବିକଳ୍ପ ରାସ୍ତା ହେଇପାରେ। ତାକୁ ସେଇ ସେତୁ ନିକଟରେ ମଧ୍ୟ ଅନେକ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ସେମାନଙ୍କର ବ୍ୟବସାୟ ବର୍ତ୍ତମାନ ଠପ୍। ତେଣୁ ତାକୁ ସମ୍ପୂର୍ଣ୍ଣ ବ୍ୟବହାର କରାଯାଉ। ସରକାର ତା ଉପରେ ଲୋକମାନଙ୍କୁ ଭରସା ଦିଆଇ ସେ ବ୍ରିଜକୁ ବ୍ୟବହାର କରନ୍ତୁ, ସେ ଝୁଲାପୋଲକୁ। ତା କାଠର ଆମ ଅଞ୍ଚଳର ଆନ୍ତର୍ଜାତୀୟ ପରିଚୟ ମଧ୍ୟ ସେଇଟା, ଯେହେତୁ ଏସିଆ ମହାଦେଶର ସେଇଟା ସର୍ବବୃହତ ଝୁଲାପୋଲ।
22ରୁ ବନ୍ଦ ହେଲାଣି ସୁତ ମିଶ୍ର, 22ରୁ ବନ୍ଦ ହେଲାଣି ଏବଂ ଇଏ ନିଷ୍ପତ୍ତି ଆପଣ କହୁଛନ୍ତି ଯେ ଭୁଲ ଥିଲା ସରକାରଙ୍କର, କାହିଁକିନା ଏବେ ଯେତେବେଳେ ଆମେ ଭିଜୁଆଲ ଦେଖୁଛୁ ଜରାଜୀର୍ଣ୍ଣ ଅବସ୍ଥାରେ ଲୁହା ଗୁଡ଼ିକ ଖାଇଗଲାଣି, ଆଉ ଅଘଟଣ କହିକି ଆସେନି ସୁତ ମିଶ୍ର, ଯଦି ବି ଅଘଟଣ ହେଇଥାନ୍ତା ଇଏ ଗୋଟେ ବହୁତ ବଡ କ୍ଷତି ଆମ ପାଇଁ, ତ ତା ପୂର୍ବରୁ ବନ୍ଦ କରିଦେଇଛନ୍ତି ସରକାର।
ତାର ମେଣ୍ଟେନାନ୍ସ ଦାୟିତ୍ୱ ସରକାର ନିଜ ତରଫରୁ ଦାୟିତ୍ୱ ପୂର୍ଣ୍ଣ ଭାବରେ ନେଇଯିବା ଉଚିତ, ଯେହେତୁ ଲୋକମାନଙ୍କର ଧନ ଜୀବନର ସୁରକ୍ଷା ରହିବ, ଧନ ଜୀବନ ସୁରକ୍ଷିତ ରଖିବାର ଦାୟିତ୍ୱ ସରକାରଙ୍କର। ଆଉ ଗୋଟିଏ ବ୍ୟବସ୍ଥା କରିବେ ଏବଂ ତାକୁ 100 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଉଦ୍ଘାଟନ ହବ 100 ବର୍ଷ ପାଇଁ ତାର ଆୟୁଷ ବୋଲି କହିବେ, କିନ୍ତୁ 24 ବର୍ଷ 18 ବର୍ଷ ଭିତରେ ବନ୍ଦ କରିଦେବେ।
ଯାହା କୁହାଯାଉଛି ତାହା ହେଲା ନାହିଁ। 100 ବର୍ଷ କୁହାଯାଇଥିଲା କିନ୍ତୁ ଇଏ 16 ବର୍ଷ ବି ଗଲାନି, ଆପଣଙ୍କର କହିବା କଥା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କ୍ଷୀରଚନ୍ଦ୍ର ମିଶ୍ର ସମାଜସେବୀ ଯୋଡ଼ି ହୋଇଥିଲେ। ଯଶବନ୍ତ ବାରିକ ଆଇନଜୀବୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ସୁତ ବାରିକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ବାରିକ, କେମିତି ଆକୁ ଦେଖୁଛନ୍ତି ଯେତେବେଳେ ଲୋକଙ୍କର କହିବା କଥା ଯେ 100 ବର୍ଷ ଯୋଉଠି କୁହାଯାଇଥିଲା ଏଠି 16 ବର୍ଷ ଗଲା ଏବଂ 16 ବର୍ଷରେ କିଛି କ୍ଷତି ମଧ୍ୟ ହେଇନଥିଲା, ହଠାତ୍ ଅଘଟଣ ଭୟରେ ଇଏ ଝୁଲା ପୋଲକୁ ବନ୍ଦ କରିଦିଆଗଲା, ଯାହାଫଳରେ ପର୍ଯ୍ୟଟକ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେଣୁ ଝୁଲା ପୋଲ କାହିଁକି କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ ହେଇପାରୁନି, 2 ବର୍ଷ ହେଇଗଲାଣି, କ'ଣ କହିବେ ଆପଣ?
ଦେଖନ୍ତୁ, ଗୋଟେ ଗାଡି ଚାଲିଲା ବେଳେ ଯେମିତି ପ୍ରତିଥର ଯଦି ବସଟେ ଚାଲୁଛି ପ୍ରତି ମୁହୂର୍ତ୍ତରେ ତାର ମରାମତି ହଉଛି, ତାକୁ ଗ୍ୟାରେଜକୁ ନିଆହଉଛି। ସେ ଝୁଲା ପୋଲ ଯେତେବେଳେ ଝୁଲା ପୋଲ 2006 ମସିହାରେ ଆରମ୍ଭ ହେଲା, ତାପରେ ପ୍ରତି ମୁହୂର୍ତ୍ତରେ ତାର ଦରକାର ଥିଲା, ତାର ଇଏ ମରାମତି ଆବଶ୍ୟକତା ଥିଲା। ଅଭିଜ୍ଞ ମେକାନିକଙ୍କ ଦ୍ଵାରା ଏଟା ହେବା କଥା। ଏମାନେ ଏଇ ଯୋଉ ଆମର ଯୋଉ
ମାନେ ଟାଇମ୍ ଟୁ ଟାଇମ୍ ଚେକ୍ କରିବାର ଥିଲା ଆଜ୍ଞା।
ଆରଡି ଡିପାର୍ଟମେଣ୍ଟର ଯୋଉ ସାଧାରଣ କର୍ମଚାରୀ ମାନେ, ସେମାନେ ଯାଇକିରି ଯାହା ଟିକେ ନଟ୍ ବୋଲ୍ଟ ଟାଇଟ୍ କରନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ବର୍ତ୍ତମାନ ଝୁଲାପୋଲର ଅବସ୍ଥା ଯାହା ଦେଖାଯାଉଛି, 2022 ମସିହାରେ ସେଭଳି ନଥିଲା। 2022
ପ୍ରକୃତରେ ସେ ତ ବାରି ଇଏ 2 ବର୍ଷ ଭିତରେ ଆହୁରି ବେଶୀ କ୍ଷତି ହେଇଗଲା।
ଏଇ 2 ବର୍ଷ ମଧ୍ୟରେ ଆହୁରି ଅଧିକ କ୍ଷତି ହେଇଛି, କାରଣ ସେ 2022 ମସିହା ଯେତେବେଳେ ହେଲା, ସେତିକି ବେଳେ ଯେତେବେଳେ 2022 ଡିସେମ୍ବର ନଭେମ୍ବର 1 ତାରିଖ ଯେତେବେଳେ ଘୋଷଣା କରାଗଲା, ବନ୍ଦ କରାଗଲା, ତାପରେ ପରେ ମରାମତି ହେଇଥାନ୍ତା। ସେ ମରାମତି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ କି ଇଏ 2 ବର୍ଷ ମଧ୍ୟରେ ଆହୁରି ନଷ୍ଟ ହେଇଗଲା।
ତ ଅର୍ଥାତ୍ ପ୍ରଶାସନିକ ଅବହେଳା ରହୁଛି, ସରକାରଙ୍କର ଉଦାସୀନତା ରହୁଛି ସରକାରୀ ସ୍ତରରେ।
ଏହା ସତ୍ୟ, ସରକାରଙ୍କ ଉଦାସୀନତା ରହୁଛି। ବିଭାଗୀୟ ଅଧିକାରୀ ଆଜି ଆମେ ଯୋଉ ଅଧିକାରୀ, ଯୋଉ ବିଭାଗୀୟ ଅଧିକାରୀ ଆଜି ଯାହାଙ୍କର ଆମେ ଫୋନ ଦେଖିଲୁ, ସେ ବିଭାଗୀୟ ଅଧିକାରୀକୁ ଆମେ ଆଠଗଡ଼ରେ ଆଦୌ ଦେଖିବାକୁ ପାଉନୁ।
ନା ଭୁଲି ଯାଇଛନ୍ତି, ନା ଭୁଲି ଯାଇଛନ୍ତି ପ୍ରଶାସନିକ ଅଧିକାରୀ, ନା ଭୁଲି ଯାଇଛନ୍ତି ସରକାର? ଆପଣ ଭାବୁଛନ୍ତି 2 ବର୍ଷ ହେଲାଣି ଏ କାର୍ଯ୍ୟକ୍ଷମ ହେଇପାରୁନାହିଁ, ନିଷ୍ପତ୍ତି ସେଇଠି ଅଟକିକି ରହିଛି?
ନାଇଁ, ସେ ବିଭାଗୀୟ ଅଧିକାରୀ ମାନେ ନିହାତି କମରେ ଏଇ 100 ବର୍ଷର ଗୋଟେ ଇତିହାସ ପାଇଁ ଯିଏ ଗୋଟେ ତିଆରି ହେଇଥିଲା, 100 ବର୍ଷର ଆୟୁଷ ଥିବା ଲୋକଟା ଯଦି 16 ବର୍ଷରେ ମରିଯାଏ, ନିଶ୍ଚିତ ଭାବେ କୁହନ୍ତି ଅକାଳ ମୃତ୍ୟୁ। ତେଣୁ ଏଇ ଜିନିଷଟାକୁ ବଞ୍ଚିବା ପାଇଁ ହେଲେ ନିହାତି କମରେ ପ୍ରତି ଥର, ପ୍ରତି ମୁହୂର୍ତ୍ତରେ ଏହାର ମରାମତି ଆବଶ୍ୟକତା ଥିଲା।
ମରାମତି କରାଯିବାର ଆବଶ୍ୟକତା ରହିଛି। ଯେତେବେଳେ ଇଏ 100 ବର୍ଷର ପ୍ରତିଶ୍ରୁତି ଦିଆଯାଇଥିଲା, 100 ବର୍ଷର କଥା କୁହାଯାଉଥିଲା, ଏଠି 16 ବର୍ଷ ବି ଗଲାନି। ତେଣୁ ଟାଇମ୍ ଟୁ ଟାଇମ୍ ଏହାକୁ ଚେକ୍ କରିବାର ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ ମଧ୍ୟ ସମୟ ଅଛି ଏହାକୁ ସଜାଡ଼ିବାର। ତେଣୁ ଏଥିପ୍ରତି ଅତି ଶୀଘ୍ର ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି ବା ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଯଶବନ୍ତ ବାରିକ ଆଇନଜୀବୀ ଆମ ସହିତ ଯୋଡ଼ିଥିଲେ ଏବଂ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ମଧ୍ୟ ଯୋଡ଼ି ହୋଇଥିଲେ ଆମ ସହିତ। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ।